ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁନିଆର ସବୁଠାରୁ ବଡ଼ ସାପର ନାମ କ'ଣ ଅଟେ? ଅପସନ୍ ଏ ଅଜଗର, ଅପସନ୍ ବି ଆନାକୋଣ୍ଡା, ଅପସନ୍ ସି ଅହିରାଜ, ଅପସନ୍ ଡି କୋବ୍ରା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନାକୋଣ୍ଡା। ଦୁନିଆର ସବୁଠାରୁ ବଡ଼ ସାପର ନାମ ହେଉଛି ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଇଲେ ପେଟରେ ଥିବା ବର୍ଜ୍ୟ ପଦାର୍ଥକୁ ମଳ ରୂପରେ ବାହାରି ଯାଇଥାଏ? ଅପସନ୍ ଏ ପାଣି କଖାରୁ ଜୁସ୍, ଅପସନ୍ ବି ଲାଉ ଜୁସ୍, ଅପସନ୍ ସି beet juice, option D ମୂଳା ଜୁସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି କଖାରୁ ଜୁସ୍। ପାଣି କଖାରୁ ଜୁସ୍ ପିଇଲେ ପେଟରେ ଥିବା ବର୍ଜ୍ୟ ପଦାର୍ଥକୁ ମଳ ରୂପରେ ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଅପସନ୍ ଏ ଭୁଟାନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଚୀନ, ଅପସନ୍ ଡି ବେନିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେନିଆ। ବେନିଆ ଦେଶରେ ଆଳୁ ଚାଷ କରାଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର 1 ବର୍ଷ ହୋଇଥାଏ? ଅପସନ୍ ଏ Switzerland, option B Africa, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର 1 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ଗୁଡ଼ିକୁ ଲୁହା ପରି ଶକ୍ତ କରିବାକୁ ହେଲେ କ୍ଷୀର ସହିତ କ'ଣ ଖାଇବା ଉଚିତ? ଅପସନ୍ ଏ ମେଥି, ଅପସନ୍ ବି ଚିଆ ମଞ୍ଜି, ଅପସନ୍ ସି ବାଦାମ, ଅପସନ୍ ଡି ଭଜା ସୋଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣ୍ଡ ସି। ହାଡ଼ଗୁଡ଼ିକୁ ଲୁହା ପରି ଶକ୍ତ କରିବାକୁ ହେଲେ କ୍ଷୀର ସହିତ ଚିଆ ମଞ୍ଜି ଓ ବାଦାମ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ ଜାପାନ ଦେଶ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପଶୁ ଅଛି ଯାହାର କ୍ଷୀରର ରଙ୍ଗ କଳା? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଗଣ୍ଡା, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣ୍ଡା। ଦୁନିଆର ସବୁଠାରୁ ଗଣ୍ଡା ପଶୁ ଅଛି ଯାହାର କ୍ଷୀରର ରଙ୍ଗ କଳା। ପରବର୍ତ୍ତୀ ପ୍ରଶ୍ନ, 1 କପ୍ ମୁଗ ଡାଲିରେ ହାରାହାରି କେତେ ଗ୍ରାମ ପ୍ରୋଟିନ୍ ରହିଥାଏ? ଅପସନ୍ ଏ 10 ଗ୍ରାମ, ଅପସନ୍ ବି 15 ଗ୍ରାମ, ଅପସନ୍ ସି 20 ଗ୍ରାମ, ଅପସନ୍ ଡି 25 ଗ୍ରାମ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଗ୍ରାମ। 1 କପ୍ ମୁଗ ଡାଲିରେ ହାରାହାରି 15 ଗ୍ରାମ ପ୍ରୋଟିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଯିବା ପରେ ତାର ଶରୀରର ଓଜନ କେତେ କମିଯାଇଥାଏ? Option A 5 kilo, option B 10 kilo, option C 15 kilo, option D 21 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21 ଗ୍ରାମ। ମଣିଷ ମରିଯିବା ପରେ ତାର ଶରୀରର ଓଜନ 21 ଗ୍ରାମ କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ଫଲ ଯାହାକୁ ଖାଇଲେ ମନୁଷ୍ୟର ରକ୍ତହୀନତାର ସମସ୍ୟା ଦୂର ହୋଇଥାଏ? Option A Kamala, option B ସେଓ, ଅପସନ୍ ସି ବେଦନା, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଦନା। ଦୁନିଆର ଏମିତି ବେଦନା ଫଲ ଯାହାକୁ ଖାଇଲେ ମନୁଷ୍ୟର ରକ୍ତହୀନତାର ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ଲଗାଇଲେ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ବେସନ, ଅପସନ୍ ସି ମୁଲତାନ ମାଟି, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେସନ। ଦହିରେ ବେସନ ମିଶାଇ ଲଗାଇଲେ ମୁହଁର ଉଜ୍ଜ୍ୱଳତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଦା ରସ ସହିତ କ'ଣ ମିଶାଇ ଭାତୁଡ଼ିରେ ଲଗାଇଲେ କିଛି ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଲାଉ ରସ, ଅପସନ୍ ସି ଫିଟିକିରି ଗୁଣ୍ଡ, ଅପସନ୍ ଡି ଛେନା ପାଣି। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟିଆ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିଟିକିରି ଗୁଣ୍ଡ। ଅଦା ରସ ସହିତ ଫିଟିକିରି ଗୁଣ୍ଡ ମିଶାଇ ଭାତୁଡ଼ିରେ ଲଗାଇଲେ କିଛି ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ।